Twin City Power Lifting Association Khordha ଓ କଟକ ଆନୁକୂଲ୍ୟରେ ପାୱାର ଲିଫ୍ଟିଂ ପ୍ରତିଯୋଗିତା 2 ଦିନ ଧରି ଚାଲିଥିଲା। ଏଥିରେ ଖୋର୍ଦ୍ଧା ଓ କଟକ ଜିଲ୍ଲାର ଶତାଧିକ ଯୁବକ ଯୁବତୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପୁରୁଷ ବିଭାଗରେ ଷ୍ଟ୍ରଙ୍ଗମ୍ୟାନ୍ ଭାବରେ ରୋଶନ କୁମାର ପ୍ରଧାନ ଏବଂ ମହିଳାଙ୍କ କ୍ଷେତ୍ରରେ ଷ୍ଟ୍ରଙ୍ଗ ଓମ୍ୟାନ୍ ଭାବେ ଦେବସ୍ମିତା ରଥ କୃତିତ୍ୱ ଅର୍ଜନ କରିଛନ୍ତି। କୋରଫିଟ୍ରେ ହେବାକୁ ଥିବା ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ଏମାନେ ସାମିଲ ହେବେ। ସେଠାରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ, ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଅନ୍ୟ ଖେଳକୁଦ ପରି ରାଜ୍ୟ ଏବଂ କେନ୍ଦ୍ର ସରକାର ଏହି ପିଲାଙ୍କୁ ସରକାରୀ ସୁବିଧା ଯୋଗାଉଥିବାରୁ ବହୁ ଯୁବକ ଯୁବତୀ ଏଥିରେ ସାମିଲ ହେଉଛନ୍ତି ବୋଲି ଆୟୋଜକ ତଥା ଟ୍ୱିନ୍ ସିଟି ପାୱାର ଲିଫ୍ଟିଂ ଆସୋସିଏସନର ଉପସଭାପତି ଅବିନାଶ ମହାନ୍ତି ଏବଂ ଟ୍ରେଜରର ନିଖିଳ ରଞ୍ଜନ ବେହେରା କହିଛନ୍ତି।
ଲେଭେଲ ଏଇଟା ଖେଳ ଚାଲିଛି, ବହୁତ ଉନ୍ନତ ଧରଣର।
ଦେବେନ୍ଦ୍ର କୁମାର ରାଉତରାୟ, ସେମାନଙ୍କ ପାଇଁ ଗୋଟେ କରତାଳି ହଉ।
ପାୱାର ଲିଫ୍ଟିଂଟା ହେଉଛି ସ୍ୱାସ୍ଥ୍ୟ ପାଇଁ ଭଲ ଜିନିଷ। ଆମେ ଚାହୁଁଛୁ ସବୁ ପିଲା ଆଗକୁ ଆଗକୁ ଉନ୍ନତି କରନ୍ତୁ। ଆମେ ବଡ଼ ଭାଇ ବିଷୟରେ ଆଶୀର୍ବାଦ ଅଛି, ସାନ ଭାଇମାନେ ଉନ୍ନତି କରନ୍ତୁ। ଏଠି ଯିଏ ଚୟନ କରାଯିବ ଡିସେମ୍ବର ମାସରେ, ଡିସେମ୍ବର 1ରେ ରାଉରକେଲାରେ ଆରମ୍ଭ ହେଉଛି। ଯାଉ ସେଠି ଉନ୍ନତି କରନ୍ତୁ, ପିଲାମାନେ ଆଗକୁ ଯାଆନ୍ତୁ।
ପାୱାର ଲିଫ୍ଟିଂ ଗୋଟେ ରେକଗ୍ନାଇଜ୍ ସ୍ପୋର୍ଟ ଅଛି ଆଣ୍ଡ ଯେଉଁ ଫିଲ୍ଡରୁ ମୁଁ ଆସିଛି, ଯେଉଁଟାକି ଗୋଟେ ସମାଜସେବୀ ହିସାବରେ ଏବଂ ନିଶା ନିବାରଣ ହିସାବରେ, ତ ମୁଁ ଦେଖିଛି କି ଯେଉଁ କଣ୍ଟ୍ରିଜ୍ ମାନେ ସବୁଠୁ ହେଲ୍ଦିଏଷ୍ଟ ଆର୍ ଯେଉଁଥିରେ ଆଉଟଡୋର୍ ଆକ୍ଟିଭିଟିଜ୍ ଏବଂ ସ୍ପୋର୍ଟସ୍ ସବୁଠୁ ବେଶୀ ଅଛି। ସୋ ଯେବେ ଏଇଠି ଆସିକି ଦେଖୁଛି କି ଆମ ଯୁବକ ପିଢ଼ିର ଅଧିକାଂଶ ଯେତେ ସବୁ ସମସ୍ତେ ୟଙ୍ଗ ଏଜ୍ର କ୍ୟାଟାଗୋରୀ, ସମସ୍ତେ ବୋଧେ 25 ୟା 30 ଭିତରେ ଥିବେ, ତ ଯେତେ ମାତ୍ରାରେ ଏଥିରେ ଇନଭଲ୍ଭ ରହୁଛନ୍ତି, ସେଇଟା ସେତିକି ହେଲ୍ଦି ଅଛି ଆଜ୍ ଅ ସୋସାଇଟି ଆଣ୍ଡ ଆମ ଦେଶ ପାଇଁ।
ସବୁ ପିଲାଙ୍କୁ ଅନୁରୋଧ, ପ୍ଲିଜ୍ ସମସ୍ତେ ଷ୍ଟେଜ୍ ପାଖକୁ ଆସନ୍ତୁ, ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।